ବିକାଶ ପାଇଁ ଶଙ୍ଖନାଦ। ତୀବ୍ର ଗତିରେ ଆଗେଇବ ଏକାମ୍ର କ୍ଷେତ୍ର Amenity and Monuments Revival Plan। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବା ପରେ ଆରମ୍ଭ ହୋଇଛି କାମ। ଆଧ୍ୟାତ୍ମିକ ପରିବେଶରେ ସଜେଇ ହୋଇଛି ଏକାମ୍ର ନଗରୀ। ଆଜି ଯଜ୍ଞର ପୂର୍ଣ୍ଣାହୁତିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଶ୍ରୀଲିଙ୍ଗରାଜ ମନ୍ଦିର ମୁଖ୍ୟ ଦ୍ୱାରରେ ମହାପ୍ରଭୁଙ୍କୁ ପ୍ରଣିପାତ ହୋଇଥିଲେ ନବୀନ। ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପରେ ଉପସ୍ଥିତ ସେବାୟତ ଓ ଯଜ୍ଞ ଆଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ। ପରେ ପ୍ରକଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରକଳ୍ପ କାମ ପାଇଁ ଜମି ଦେଇଥିବା 101 ସେବାୟତ ଓ ପୁରୁଣା ଭୁବନେଶ୍ୱର ଅନ୍ୟ ବାସିନ୍ଦାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ଭୋରରୁ ସମସ୍ତ କାମର ସମୀକ୍ଷା କରି ଯଜ୍ଞରେ ଆହୁତି ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଆପଣ ସମସ୍ତେ ଜାଣିଛନ୍ତି ଯେ ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, ଏ ଦୁଇଟି ମୁଖ୍ୟମନ୍ତ୍ରୀଙ୍କର ଅନେକ ଦିନରୁ ସ୍ୱପ୍ନ ଥିଲା ଏବଂ ତାକୁ ଆଜିକି 2 ବର୍ଷ 3 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେଇଥିଲେ। ମୁଖ୍ୟମନ୍ତ୍ରୀ ଏ ଯେଉଁ 156 କୋଟିରୁ ଅର୍ଥ ବ୍ୟବସ୍ଥା କ୍ୟାବିନେଟ୍ରେ ଅନୁମୋଦିତ ହେଇଛି। ନିଶ୍ଚିତ ଭାବରେ ଇଏ ସବୁ ଲିଙ୍ଗରାଜଙ୍କ ସେବାୟତ ବୃନ୍ଦ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ଓଡ଼ିଶା ପ୍ରଶାସନ ସମସ୍ତ ମିଳିତ ସହଯୋଗରେ ଆଜି ଏ ଭୂମି ପୂଜନ କାର୍ଯ୍ୟକ୍ରମ ହେଉଛି ଏବଂ ନିଶ୍ଚିତ ଭାବରେ ଏ ଆଶା ବିଶ୍ୱାସ ରହିଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଏ ପ୍ରକଳ୍ପ ପାଇଁ ରହିବ ଏବଂ ନିଶ୍ଚିତ ଭାବେ ଏ ପ୍ରକଳ୍ପ ସଫଳ ହେଲେ ଆମ ଶ୍ରଦ୍ଧାଳୁମାନେ ଯିଏ ଭାରତବର୍ଷ ଯେକୌଣସି କୋଣରୁ ଆସନ୍ତୁ ବା ବିଶ୍ୱର ଯେକୌଣସି କୋଣରୁ ଆସନ୍ତୁ, ନିଶ୍ଚିତ ଭାବେ ଆନନ୍ଦ ଏବଂ ଶ୍ରଦ୍ଧାର ସହିତ ଦର୍ଶନ କରିକି ଯାଇପାରିବେ।
ମୁଁ ପ୍ରଥମେ ତ ସମସ୍ତ ସେବାୟତ ମାନେ, ସମସ୍ତ ଲୋକାଲ ପବ୍ଲିକକୁ ଧନ୍ୟବାଦ ଜଣାଇବ। ଆଜି ସମସ୍ତ ଲୋକ ଏକ ମିଶିକେ ୟୁନାଇଟେଡ୍ ହେଇକି ଏଣ୍ଟାୟାର this ପ୍ରୋଜେକ୍ଟକୁ ସପୋର୍ଟ ଦେଇଛି ଆଣ୍ଡ ଆମେ ଆଶା କରିବୁ କି ଅତି ଶୀଘ୍ର ଏ ପ୍ରୋଜେକ୍ଟ ବି ତାଙ୍କର ଯେଉଁ ଫାଇନାଲ ଏଣ୍ଡ ହେବ ସେଟା ଦେଖିବ।
ଯେହେତୁ ବଡ଼ୁ ନିଯୋଗ ତରଫରୁ ଆମେ ବି ମଧ୍ୟ ଜମିଦାନ କରିଥିଲୁ, ସେଥିପାଇଁ ମଧ୍ୟ ବଡ଼ୁ ନିଯୋଗକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ ଏବଂ ଆମ ବଡ଼ୁ ନିଯୋଗ ସମ୍ପାଦକଙ୍କୁ ସମ୍ମାନିତ କରିଛନ୍ତି, ଯାହାକି ସେଣ୍ଟରରୁ ବର୍ତ୍ତମାନ ପାସ୍ ହେଲା ପରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିବ ଏବଂ ଏହା ପାଇଁ ମଧ୍ୟ ଟେଣ୍ଡର ମଧ୍ୟ ହୋଇସାରିଛି। ତେଣୁକରି ଆଜି ଏଇ ଯେଉଁ ଶିଳାନ୍ୟାସ, ପୂଜନ, ହୋମ, ଯଜ୍ଞ ସବୁ ଚାଲିଥିଲା, ଏ ଜାଗାର ପବିତ୍ରତା ଆସିଲା। ଏ ପବିତ୍ରତା ପରେ ଏହାର କାର୍ଯ୍ୟକ୍ରମ ଅତି ଶୀଘ୍ର ଆଗେଇବ।
ଏକାମ୍ର ନବକଳେବରରେ ସାମିଲ ହୋଇଥିଲେ ବିଭିନ୍ନ ଶୈବପୀଠର ସେବାୟତ ଓ ପୂଜକ। ମନ୍ଦିର ଓ ଐତିହ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେମାନଙ୍କୁ ବିମୋହିତ କରିଥିଲା ଏକାମ୍ରର ଆତିଥ୍ୟ। ଏକାମ୍ର ବିକାଶର ବିକାଶ ନକ୍ସା ଦେଖି ସେମାନେ ଆତ୍ମସନ୍ତୋଷ ଅନୁଭବ କରିଛନ୍ତି। ଆଗାମୀ ପିଢ଼ି ଏହି ବିକାଶ ଦେଖି ଏକାମ୍ର ଐତିହ୍ୟ, ସଭ୍ୟତା ଓ ସଂସ୍କୃତି ସମ୍ପର୍କରେ ଅବଗତ ହୋଇପାରିବେ।
ବର୍ତ୍ତମାନ ତ ସରକାରଙ୍କର ଯେଉଁ ଲକ୍ଷ୍ୟ, ବହୁ ପୁରୁଣା ମନ୍ଦିର, ଯେଉଁ ପୁରୁଣା ଐତିହ୍ୟ ଅଛି, ଯେଉଁଗୁଡ଼ା ସବୁ ଆମର ବିନାଶ ହେଇକି ଅଛି, ଯେଉଁଗୁଡ଼ାକୁ ନବକଳେବର କରିବେ, ତା ଭିତରେ ବର୍ତ୍ତମାନ ପ୍ରଥମ ଆସିଯାଉଛି ଆପଣଙ୍କର ପୁରୀ କୁହନ୍ତୁ, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଆଖଣ୍ଡଳମଣି ମନ୍ଦିର କୁହନ୍ତୁ। ଆଖଣ୍ଡଳମଣି ମନ୍ଦିରକୁ 5ଟି ସଚିବ ଯାଇଥିଲେ ଏବଂ ସିଏ ସେଠି ଯାହା ସବୁ ନୂଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାହେଇଛି, ସେଥିପାଇଁ ବର୍ତ୍ତମାନ ଖୁବ୍ ଶୀଘ୍ର କାମ ହେବାକୁ ଯାଉଛି। ବହୁତ ଖୁସି ଲାଗୁଛି ଯେ ଏକାମ୍ର ନଗରୀ ବାବା ଲିଙ୍ଗରାଜଙ୍କ ପାଖରେ ଡେଭଲପର ଯେଉଁ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ସେଥିପାଇଁ ଆମେ ସେବାୟତମାନଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ ସାଧୁବାଦ ଓ କୃତଜ୍ଞତା ଜଣାଉଛୁ।
ମୁଁ ସୁଦୂର କେନ୍ଦ୍ରାପଡ଼ାରୁ ଆସିଥିଲେ ବି ଆଜି ଯେଉଁ ଆମର ମହାପ୍ରଭୁଙ୍କର ଯଜ୍ଞ ଚାଲିଛି, ନୀତିକାନ୍ତି ଚାଲିଛି, ବହୁତ ଆନନ୍ଦ ଲାଗୁଛି। ଯେଉଁ ସାଜସଜ୍ଜା ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ମନ୍ଦିର ପ୍ରଶାସନକୁ ଆମେ କୃତଜ୍ଞତା ଜଣାଉଛୁ।
ଆସନ୍ତା 18 ମାସ ଭିତରେ ପ୍ରକଳ୍ପ କାମ ସରିବ। ଏହି ପ୍ରକଳ୍ପ ହେଲେ ସ୍ଥାପତ୍ୟ, ପ୍ରତ୍ନତାତ୍ତ୍ୱିକ ଓ ପ୍ରାଚୀନ ଐତିହ୍ୟର ପୁନରୁଦ୍ଧାର ହୋଇପାରିବ। ଯାନବାହନ ଯାତାୟାତ ସୁବିଧା ପାଇଁ 12ରୁ 18 ମିଟର ଚଉଡ଼ା ବିଶିଷ୍ଟ ଟ୍ରାଫିକ୍ ଲେନ୍ ନିର୍ମାଣ ହେବ। ପଥଚାରୀଙ୍କ ଗମନାଗମନ ପାଇଁ 4ରୁ 10 ମିଟର ଚଉଡ଼ା ଚଲାପଥ ତିଆରି ହେବ। ଏକାମ୍ର କ୍ଷେତ୍ରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ପାର୍କିଂ ସୁବିଧା ବାହ୍ୟ ପାର୍ଶ୍ୱକୁ ସ୍ଥାନାନ୍ତର ହେବ। ଭକ୍ତଙ୍କ ସମାଗମ ପାଇଁ ଖୋଲା ସ୍ଥାନ ସୃଷ୍ଟି ହେବ। ତୀର୍ଥଯାତ୍ରୀଙ୍କ ସାମଗ୍ରୀ ରଖିବା ପାଇଁ 300 ବର୍ଗମିଟର ଜାଗାର ବ୍ୟବସ୍ଥା କରାଯିବ। ଏଥିସହ 1600 ବର୍ଗମିଟରର ଏକ ସୂଚନା ଓ ନିୟନ୍ତ୍ରଣ କେନ୍ଦ୍ରର ବିକାଶ କରାଯିବ। ବିନ୍ଦୁସାଗର ଚାରିପଟେ ପଥଚାରୀଙ୍କ ଭ୍ରମଣ ତଥା ରୀତିନୀତି ପାଇଁ ଏକ ସ୍ୱତନ୍ତ୍ର ଚଲାପଥ ନିର୍ମାଣ ହେବ।
ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯେଉଁ ପ୍ରାଚୀନ ସଂସ୍କୃତି ଐତିହ୍ୟ ଅଛି, ତାର ଗାରିମା ଆହୁରି ବିଶ୍ୱରେ ପ୍ରତିଷ୍ଠା କରିବା ଏବଂ ଯେତେ ଲୋକ ପୃଥିବୀରୁ ବିଭିନ୍ନ ଜାଗାରୁ ଆସୁଛନ୍ତି, ତାଙ୍କ ପାଇଁ କେମିତି ସହଜରେ ସେମାନେ ଆସି ଏସବୁ ଦେଖି ଆମର ଯେଉଁ ପ୍ରାଚୀନ ସଭ୍ୟତା ଅଛି ତା ବିଷୟରେ ଜାଣିପାରିବେ, ତାଙ୍କ ପାଇଁ ସୁବିଧା ସୁଯୋଗ ଯାହା ଦରକାର, ସେଇଟା ପାଇଁ ପ୍ରକଳ୍ପଟା ଦରକାର।
ଯେଉଁ ଜିନିଷଟି ବର୍ତ୍ତମାନ ହେବାକୁ ଯାଉଛି, ଏ ଓଡ଼ିଶାର ଏକ ସମ୍ଭ୍ରାନ୍ତ କଳା ଭାସ୍କର୍ଯ୍ୟ ଓଡ଼ିଶାର ଗାରିମାକୁ ସାରା ପୃଥିବୀକି ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିବ। ଏହାଦ୍ୱାରା ଟୁରିଷ୍ଟ ସଂଖ୍ୟା ମଧ୍ୟ ବଢ଼ିବ, ଓଡ଼ିଶାକୁ ବହୁ ଅର୍ଥ ମିଳିବ। ଇଏ ଗୋଟିଏ ଯଦି ଇଣ୍ଡଷ୍ଟ୍ରି ନୁହେଁ, ଇଣ୍ଡଷ୍ଟ୍ରିଠୁ ହଜାର ହଜାର ବା ଲକ୍ଷ ଲକ୍ଷ ଗୁଣରେ ବଡ଼। ଏକାମ୍ର ଯେଉଁ ପରିକଳ୍ପନା ତା ବହୁତ ବିରାଟ ବଡ଼। ଏହା ଚତୁର୍ଦିଗକୁ ବ୍ୟାପିବ ଏକାମ୍ର କ୍ଷେତ୍ର। ଇଭେନ୍ ଧଉଳି ଏବଂ ବିଭିନ୍ନ ମନ୍ଦିର ଯେଉଁ ଅଛି, ସମସ୍ତଙ୍କୁ ଏ କରିଡରକୁ ଇଏ ସଂଯୋଗ କରିବ।
ବାହୁଡ଼ାର ପବିତ୍ର ଦିନରେ ଶିଳାନ୍ୟାସ ହୋଇଛି ଏକାମ୍ର ପ୍ରକଳ୍ପର। ଏହାର କାମ ଏବେଠାରୁ ହିଁ ଆରମ୍ଭ ହୋଇଯିବ, ଆଉ ତାପରେ 18 ମାସ ଭିତରେ ଦେଖାଯିବ ଏକାମ୍ର ନଗରୀର ସୌନ୍ଦର୍ଯ୍ୟକରଣ। ଆଉ ଏହି ନବକଳେବରରେ ସାମିଲ ହୋଇଛନ୍ତି ଏକାମ୍ରବାସୀଙ୍କ ସମେତ ଅନେକ ଲୋକ, ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।